ପଶ୍ଚିମ ଓଡ଼ିଶା ବିକାଶର ପୋଲ୍ ଖୋଲିଲେ ପ୍ରସନ୍ନ। ନାଁକୁ ମାତ୍ର 5T medical, ଚିକିତ୍ସା କଥା ନ କହିଲେ ଭଲ। ରାଜ୍ୟରେ କେମିତି ଚାଲିଛି ସ୍ୱାସ୍ଥ୍ୟସେବା, ବିଜେଡି ସରକାରରେ ସ୍ୱାସ୍ଥ୍ୟକୁ କେତେ ଗୁରୁତ୍ୱ ଦିଆଯାଏ, ଏସବୁର ଗୁମର ଖୋଲିଦେଇଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। କାରଣ ଗତ ଗୁରୁବାର ରାତିରେ ଭୁବନେଶ୍ୱରରୁ ବରଗଡ଼ ଫେରୁଥିବା ବେଳେ ଅଧ ରାତିରେ ପ୍ରସନ୍ନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱରକୁ ଏୟାରଲିଫ୍ଟ ହୋଇଥିଲେ ପ୍ରସନ୍ନ। ଏବେ ରାଜଧାନୀ ଏକ ଘରୋଇ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ହେଲେ ପ୍ରଶ୍ନ, ବାରମ୍ବାର ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଉଥିବା ରାଜ୍ୟ ସରକାର କ'ଣ କେବଳ ଭୁବନେଶ୍ୱରରେ ହିଁ ଚିକିତ୍ସା ଭିତ୍ତିଭୂମି ବଢ଼ାଉଛନ୍ତି କି? ଯଦି ନା, ତାହେଲେ ସମ୍ବଲପୁରରୁ ସେ ଏୟାରଲିଫ୍ଟ ହେଲେ କାହିଁକି? 24 ବର୍ଷର ସ୍ଥିର ସରକାର, ପଶ୍ଚିମ ଓଡ଼ିଶାରୁ 6 ଜଣ ପାଇଥିଲେ ମନ୍ତ୍ରୀପଦ, ହେଲେ ବିକାଶ ହେବାର ଅସୁବିଧା ରହିଲା କେଉଁଠି? 24 ବର୍ଷର ସ୍ଥିର ସରକାର, ପୁଣି ପଶ୍ଚିମ ଓଡ଼ିଶାରୁ 6 6 ଜଣ ମନ୍ତ୍ରୀ ହେଲେ, କିନ୍ତୁ ବିକାଶ ସେମାନଙ୍କ ଦ୍ୱାରା କିଛି ହୋଇପାରିଲା ନାହିଁ। କାରଣ ଯଦି ବିକାଶ ହୋଇଥାନ୍ତା, ସେତେବେଳେ ମନ୍ତ୍ରୀ ନବ ଦାସ, ଏବେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏୟାରଲିଫ୍ଟ ହୋଇଥାନ୍ତେ କାହିଁକି? ଦର୍ଶକ ବନ୍ଧୁ, କଥା ହେଲା ନେତା ମନ୍ତ୍ରୀଙ୍କ ପାଖରେ ସିନା କୋଟି କୋଟି ଟଙ୍କା ଅଛି ଏୟାରଲିଫ୍ଟ ହେବାକୁ, ହେଲେ ଗରିବ ଖଟିକିଆ ଲୋକ ଯିବ କୁଆଡ଼େ?
ସ୍ୱର୍ଗତ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତା ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। କିନ୍ତୁ ବଡ଼ ଦୁଃଖର କଥା ଯେ ବର୍ତ୍ତମାନ ସୁଦ୍ଧା ଭୀମସାରକୁ ଗୋଟେ ପ୍ରହସନ ଆକାରରେ ନିଆଯାଇପାରିବ ସରକାରଙ୍କର, ଯେଉଁଟାକି ଭୀମସାର ଥାଇ ମଧ୍ୟ ଭୀମସାରରୁ ଅନେକ କେସ୍ ହେଇ ନ ପାରୁଥିବା ଯୋଗୁଁ, ଭଲ ଡାକ୍ତରଙ୍କର ଅଭାବ ଯୋଗୁଁ ବହୁତ ସମୟରେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଏବେ କରିଦେଲା ଗୋଟେ ସୁପର ସ୍ପେଶାଲିଟି ଗୋଟେ ବିଲ୍ଡିଂ କରିଦେଇଛ, ମୁଁ ତ ତାକୁ ହସ୍ପିଟାଲ କହିବିନି, ବିଲ୍ଡିଂ କରିଦେଇଛ, ଡାକ୍ତର ନାହାନ୍ତି, ସୁବିଧା ନାହିଁ କିଛି, କେତେ ଦିନ ମୁହାଁ ବୁଲେଇବ ଲୋକ? ଏଥର ନିଶ୍ଚୟ ଜବାବ ଦେବେ, ମୁଁ ଆଶା କରୁଛି।
ଭୀମସାର କେବଳ ନାଁ ବଡ଼, ଚେଇଁ ଶୋଇଛି କି ସ୍ୱାସ୍ଥ୍ୟ ବିଭାଗ? ପଶ୍ଚିମ ଓଡ଼ିଶାର ବଡ଼ ମେଡିକାଲ କହିଲେ ଭୀମସାରକୁ ହିଁ ବୁଝାଏ। ହେଲେ ସେ ମେଡିକାଲର ଯେ କେବଳ ନାଁ ବଡ଼, ତାହା ଏବେ ଜଣାପଡ଼ିଲା। କାରଣ ପ୍ରଥମେ ପ୍ରସନ୍ନଙ୍କୁ ସେଇଠାରେ ହିଁ ଚିକିତ୍ସା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱରକୁ ରେଫର ହୋଇଥିଲେ। ଆଉ ଏ ହେଉଛି ସେଇ ଏୟାରଲିଫ୍ଟ ବେଳର ଚିତ୍ର। ମିଳିଥିବା ସୂଚନା ଅନୁସାରେ ବିଜେଡି ସରକାରରେ ମନ୍ତ୍ରୀପଦ ପାଇଛନ୍ତି ଦୁର୍ଯ୍ୟୋଧନ ମାଝୀ, ସନାତନ ବିଶି, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଦୀପ ଅମାତ, ନବକିଶୋର ଦାସ ଓ ବର୍ତ୍ତମାନର ଷ୍ଟାଣ୍ଡିଂ ମନ୍ତ୍ରୀ ନିରଞ୍ଜନ ପୂଜାରୀ। କିନ୍ତୁ ଏତେ ବଡ଼ ନେତା ଥିବା ପରେ ବି ବିକାଶ ହେଲାନି କାହିଁକି, ସେ ନେଇ ପ୍ରଶ୍ନ ଉଠାଇଲେଣି ପଶ୍ଚିମ ଓଡ଼ିଶାବାସୀ। ଏପଟେ ସରକାରଙ୍କ ପୋଲ୍ ଖୋଲିବା ପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। କହିଛନ୍ତି, କୋଠା କରିଦେଲେ ବିକାଶ ହୁଏନି, କେବଳ ଦୁର୍ନୀତି କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର।
ଏଇଠି ହସ୍ପିଟାଲ ନାହିଁ, ସ୍କୁଲ ନାହିଁ, କଲେଜ ନାହିଁ, କିଛି ନାହିଁ, କିଛି ନାହିଁ। ଆମେ ଗୋଟେ ଦ୍ୱିତୀୟ ଶ୍ରେଣୀର ନାଗରିକ ଭଳିଆ ଏଠି ଅଛୁ। ଏତେ ଏତେ କୋଟି ଟଙ୍କା ଖର୍ଚ୍ଚ କରିଛୁ ବୋଲିକିରି ସେମାନେ ଦେଖାଉଛନ୍ତି। ସେ କୋଟି ଟଙ୍କା କୁଆଡ଼େ ଗଲା, କ'ଣ ଖର୍ଚ୍ଚ ହେଲା, ଆମେ ଟିକେ ଜାଣିବାର ଲାଗି ଚାହୁଁଛୁ।
ଭରସା ଆସ୍ଥା କରିପାରୁନାହାନ୍ତି।
ମୁଁ ଓଡ଼ିଶା ସରକାରକୁ ଆଦୌ ଭରସା କରିପାରୁନାହିଁ।
ଯେ ଏ ଅଞ୍ଚଳରୁ ଅନେକ ପ୍ରତିନିଧିମାନେ, ଏ ଅଞ୍ଚଳରୁ ଅନେକ ବିଧାୟକମାନେ ପ୍ରତିନିଧିତ୍ୱ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ସେମାନେ ଓଡ଼ିଶାର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ଉନ୍ନତି କରାଯାଇ ପାରିଲା ନାହିଁ।
ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।